କରାଯାଇଛି। ଆହୁରି 13ଟି ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି, ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ସୁଦୃଶ ଲଘୁଚାପ କ୍ଷେତ୍ର, ତାହା ଆଜି ଦୁର୍ବଳ ହୋଇ ସକାଳ ସମୟରେ
ପାଣିପାଗ ଖବରରେ ଆପଣମାନଙ୍କୁ ସ୍ୱାଗତ। 24ରେ ବାତ୍ୟା ରୂପ ନେଇପାରେ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଓଡ଼ିଶାର ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି ମଡେଲଙ୍କ ଅନୁସାରେ ଏହି ଲଘୁଚାପ ନେଇପାରେ ବାତ୍ୟାର ରୂପ। ତେବେ ଅକ୍ଟୋବରରେ ମଧ୍ୟ ବାତ୍ୟା ଆସିବା କିଛି ନୂଆ କଥା ନୁହେଁ। କ'ଣ ରହିଛି ପାଣିପାଗର ଆଇଏମ୍ଡିର ତାଜା ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 21 ତାରିଖରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ। 24ରେ ଏହା ଡିପ୍ ଡିପ୍ରେସନ୍, ଗଭୀର ଅବପାତରେ ପରିଣତ ହୋଇ ସାମୁଦ୍ରିକ ଝଡ଼ ରୂପ ନେବ ବୋଲି କେତେକ ପାଣିପାଗ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ବାତ୍ୟା 22 ତାରିଖ ବେଳକୁ ଆନ୍ଧ୍ର ଉପକୂଳ ମୁହାଁଇବ। 23 ତାରିଖରେ ଓଡ଼ିଶା ଉପକୂଳ ମୁହାଁଇବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ଉପକୂଳରୁ 70ରୁ 80 କିଲୋମିଟର ଦୂର ସମୁଦ୍ର ନେଇ 26 ତାରିଖ ରାତ୍ରି କିମ୍ବା 27 ତାରିଖ ସକାଳେ ପଶ୍ଚିମବଙ୍ଗ ସୁନ୍ଦରବନ କିମ୍ବା ବାଂଲାଦେଶର ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ସମୁଦ୍ରରେ ଥିବାବେଳେ ଏହାର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ଆକଳନ ମଧ୍ୟ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ତେବେ ବାତ୍ୟା ଯଦି ବି ନ ହୁଏ, ଦଶହରା ପୁରା ଭିଜିବ, ଫିକା ପଡ଼ିବ ପୂଜା ମାହୋଲ। ତେବେ ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ ବାତ୍ୟାର, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ।